ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ମୁଁ ସକାଳୁ ଉଠି ପଡ଼ିଥିଲି, ଟିକେ ନାସ୍ତାର ଜଳଖିଆ ପାଇଁ ବନେଇଥିଲି। ପିଲାର ମୋର ମୋ ପୁଅର ଖାଇଲୁ। ତାପରେ ମୋର ଅଟା ଘରେ ସରିଯାଇଥିଲା, ସେଥିପାଇଁ ମୁଁ ପଳେଇଥିଲି ବାହାରକୁ ଟିକେ, ଆଉ କ'ଣ ପନିପରିବା ନେବାର ଥିଲା ଧରିକି ପଳେଇ ଆସିଲି ଘରୁ। ଏ ଝିଅ ମୋର ମସ୍ତି କରୁଛି। ଏଠି ଲଞ୍ଚ ପାଇଁ ପ୍ରିପେୟାର କରୁଛି ମୁଁ। ତରକାରୀ, ଭାତ, ଭଜା, ଏଇ ସିମ୍ପଲ୍ ଆଇଟମ୍ ବନେଇଥିଲି, ଆମେ ଖାଇଥିଲୁ ଲଞ୍ଚ ଟାଇମ୍ରେ। ମୋ ଝିଅ ଏକ୍ସପ୍ରେସନ୍ ଦେଖାଉଛି, ମସ୍ତ ହେଇଛି। ତାପରେ ଟିକେ ଦୁପହରକୁ ମୋ ଝିଅକୁ ଧରି ଟିକେ ଶୋଇପଡ଼ିଥିଲି ମୁଁ। ଉଠିଲା ପରେ ତାକୁ ଟିକେ କାନ୍ଦିଲୁରୁ ଗେଲା କରୁଥିଲି ମୁଁ। ସେ ଉଠିଲା ମାନେ ତାକୁ ଟିକେ ଗେଲା କରିବାକୁ ପଡ଼ୁଛି, ନହେଲେ କାନ୍ଦିବାକୁ ଚାଲୁ କରିଦେଉଛି। ସେଥିଲାଗି ତାକୁ ଧରିକି ମୁଁ ବସିଥିଲି। ସନ୍ଧ୍ୟା ଟାଇମ୍ରେ ଗଲି, ଅଁଳା ନବମୀ ଥିଲା, ପୂର୍ଣ୍ଣିମା ଥିଲା ସେଦିନ ତ ଅଁଳା ନବମୀ ସବୁ ତୁଳସୀ ବିବାହ ଇଆଡ଼େ କରୁଛନ୍ତି। ସନ୍ଧ୍ୟା ଟାଇମ୍ରେ ତୁଳସୀ ବିବାହର ଚାଲିଥିଲା। ତୁଳସୀ ବିବାହରେ ଏମିତି ଏପଟ ସାଇଡ଼୍ରେ ମହାରାଷ୍ଟ୍ର ଲୋକମାନେ କରୁଛନ୍ତି, ଆମର ସେପଟେ ତ ନାହିଁ ଏମିତି। ପରେ ଏପଟ ସାଇଡ଼୍ରେ ଏମିତି ପୂଜା ଟିକେ କରୁଛନ୍ତି, ଗୋଟେ ପୁଅଟା ସାଥିରେ ତୁଳସୀ ଗଛକୁ ବାହାଘର କରୁଛନ୍ତି। ଦେଖିବାକୁ ଟିକେ ପଳେଇଥିଲୁ ସେଇଠି, ବସି ପଡ଼ିଲୁ ଟିକେ ରାଉଣ୍ଡ ମାରିଲା ଟାଇମ୍ରେ। ସୋସାଇଟି ଭିତରେ ହେଉଥିଲା। ଏଇଠି ମନ୍ତ୍ର ପାଠ ସବୁ ପୂଜା ପାଠ ଚାଲିଛି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା ସରିଲା ପରେ ଗୋଟେ ବର୍ଥଡ଼େକୁ ଯିବାକୁ ଥିଲା ଗୋଟେ ସାଙ୍ଗର, ତା ଝିଅର ବର୍ଥଡ଼େ ଥିଲା ସେଦିନ। ବର୍ଥଡ଼େ ଆଟେଣ୍ଡ କରିବାକୁ ବାହାରି ପଡ଼ିଲୁ ଟିକେ ଆସିକି ଘରକୁ। ବର୍ଥଡ଼େରେ ତାଙ୍କର ଟିକେ ଏମିତି ଡେକୋରେସନ୍ କରିଥିଲେ, ମୁଁ ଟିକେ ଡେକୋରେସନ୍ର ସୁଟ୍ କଲି। ତ ପିଲାମାନେ ମସ୍ତି କରୁଥିଲେ, ମୋ ଝିଅ ବି ଖେଳୁଛି। ସବୁ ପିଲାମାନେ ତାଙ୍କର କେକ୍ କଟିଂର ଷ୍ଟାର୍ଟିଂ ହେଇଗଲା। କେକ୍ କଟିଂ କଲେ, ତାପରେ ସବୁ ଆସିଥିଲେ, ଗିଫ୍ଟ ଦେଲେ, ତାପରେ ଖାଇବାର ବ୍ୟବସ୍ଥା କରିଥିଲେ, ଖାଇଲୁ। ପିଲାମାନେ ଫୁଲ୍ ବର୍ଥଡ଼େ ଫର୍ଡ଼େ ଥିବ ବୋଲେ ମଜା କରୁଛନ୍ତି, ତାଙ୍କର ଟାଇମ୍ ପାସ୍ ହେଇଯାଉଛି। ସବୁ ଗିଫ୍ଟ ଦେବା ସରିଲା ପରେ ସମସ୍ତେ ଖାଇଲେ। ଖାଇକି ଟିକେ ଫଟୋ ସମସ୍ତେ ସାଥିରେ, ମୋ ଝିଅ ଡାନ୍ସ କରୁଥିଲା, ଫଟୋ ଟିକେ କାଢ଼ିଲୁ ସମସ୍ତେ ମିଶିକି। ସାଙ୍ଗମାନଙ୍କ ସାଥିରେ ଫଟୋ ଟିକେ କାଢ଼ିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଇଏ ପିଲାମାନର ଟାଇମ୍ରେ ସବୁ ପଢ଼ୁଥିଲେ, ଫଟୋ ଗ୍ରୁପ୍ରେ କାଢ଼ିଲୁ ତାଙ୍କ ଫ୍ୟାମିଲି ସାଥିରେ। ଝିଅର ସମସ୍ତର ଟିକେ ଫଟୋ କ୍ଲିକ୍ ରଖିଦେଇଛି ଏଇଠି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।